ଶୀତ ବଳେ ଆସୁଛି ଲଘୁଚାପ। ବଙ୍ଗୋପସାଗର ଦକ୍ଷିଣ ପୂର୍ବ ଦିଗରେ ମାଲାକା ସମୁଦ୍ର ସନ୍ଧି ମଧ୍ୟ ଅଂଶରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି। ଆସନ୍ତା 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା। 24 ବେଳକୁ ଆହୁରି ଘନୀଭୂତ ହେବାର ଆକଳନ। ଚଳନ୍ତା ବସ୍ରେ ଡ୍ରାଇଭରଙ୍କୁ ହୃଦଘାତ, ନିଜେ ଚାଲିଗଲେ ହେଲେ ବଞ୍ଚାଇଦେଲେ 25 ଯାତ୍ରୀଙ୍କର ଜୀବନ। ବିଜୟନଗରମରୁ ମାଲକାନଗିରି ଆସିଥିବା ବେଳେ ଓଏସ୍ଆରଟିସି ବସ୍ରେ ଅଘଟଣ। କୁନ୍ଦୁଲି ନିକଟରେ ଛାତିରେ ଯନ୍ତ୍ରଣା ଅନୁଭବ କଲେ ଡ୍ରାଇଭର। କୋରାପୁଟ ମେଡିକାଲରେ ମୃତ ଘୋଷଣା। ନୂଆପଡ଼ାର ନୂତନ ବିଧାୟକ ଭାବରେ ଶପଥ ନେଲେ ଜୟ ଢୋଲକିଆ। ଶପଥପାଠ କରାଇଲେ ବାଚସ୍ପତି ସୁରମା ପାଢ଼ୀ। ବାପାଙ୍କର ଜନ୍ମଦିନରେ ଶପଥ ନେଲେ ଜୟ। ଉପସ୍ଥିତ ଥିଲେ ଜୟଙ୍କ ପରିବାର। ଆଜିଠୁ ବିହାରରେ ପୁଣି ନୀତିଶ ରାଜ। ଦଶମ ଥର ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନୀତିଶ କୁମାର। ବିଜେପିରୁ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ମଧ୍ୟ ପୁଣି ନେଲେ ଶପଥ। 26 ଜଣିଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ ବିଜେପିର 14, ଜେଡିୟୁର 8 ଏବଂ 3 ସହଯୋଗୀ ଦଳର 4 ଜଣ। ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ତନାଘନା। ବ୍ରହ୍ମପୁର କୋର୍ଟରେ ପହଞ୍ଚିଲା ସିବିଆଇ ଟିମ୍। ଅଭିଯୁକ୍ତଙ୍କ ରିମାଣ୍ଡ ଆବେଦନ କରିପାରେ ସିବିଆଇ। କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ ମଧ୍ୟ ଥିଲେ ଉପସ୍ଥିତ। ବେଆଇନ ବାଂଲାଦେଶୀଙ୍କୁ ବିଦା କରିବାକୁ ଜଗତସିଂହପୁରରେ ଚାଲିଛି ବଡ଼ ଅପରେସନ। ବାଂଲାଦେଶୀଙ୍କୁ ଭଡ଼ା ଘରେ ରଖିବା ଘଟଣାର ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମଙ୍କ ଘରେ ରେଡ୍। ସିକନ୍ଦରର ଧନୀପୁର ବସ୍ତିରେ ଥିବା ଘର ଉପରେ ଚଢ଼ାଉ। ଆଡିସନାଲ ଏସ୍ପି ଏବଂ ଏସ୍ଡିପିଓଙ୍କ ସହିତ 2 ପ୍ଲାଟୁନ୍ ଫୋର୍ସ ମୁତୟନ। ସୁପ୍ରିମକୋର୍ଟଙ୍କ ବଡ଼ ଗାଇଡଲାଇନ୍। ଆର୍ଟିକଲ 200 ଏବଂ 201 ଅନୁଯାୟୀ ବିଲ୍ ସମ୍ବନ୍ଧୀୟ ମାମଲା ବିଚାରଯୋଗ୍ୟ ନୁହେଁ ବୋଲି କହିଲେ କୋର୍ଟ। ସମ୍ବିଧାନର ବିକଳ୍ପକୁ ବ୍ୟବହାର ପାଇଁ ରାଜ୍ୟପାଳଙ୍କୁ ପରାମର୍ଶ। ବିଲ୍କୁ ଅନୁମତି ଦେବା, ବିଲ୍ ଉପରେ ରୋକ ଲଗାଇବା ଏବଂ ସଂରକ୍ଷିତ ରଖିବା ନେଇ ଦର୍ଶାଇଲେ 3 ବିକଳ୍ପ। ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ଇଡି ଝଟକା। ମନି ଲଣ୍ଡରିଂ ମାମଲାରେ ସମ୍ପତ୍ତି ଆଟାଚ୍ କଲା ଇଡି। ଭୁବନେଶ୍ୱର, ନବୀ ମୁମ୍ବାଇ, ଚେନ୍ନାଇ, ପୁନେରେ ଜବତ ହୋଇଥିବା 1452 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।